ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଏପରି କଣ୍ଟେଣ୍ଟ ଯାହା କେବଳ ଆପଣଙ୍କର କର୍ମକ୍ଷେତ୍ରରେ ଲାଗିବ ନାହିଁ, ଏହା ମଧ୍ୟ ଆପଣଙ୍କର ଡେଲି ଲାଇଫକୁ ବହୁତ ମାତ୍ରାରେ ପ୍ରଭାବିତ କରିବ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଆପଣମାନଙ୍କର ଭଲ ପାଇବା ଲାଇକ୍ ଓ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଆର୍ଥିକ ସାକ୍ଷରତା ବା ଫିନାନ୍ସିଆଲ ଲିଟରେସି କହିଲେ କ'ଣ ବୁଝିବା, ଏହାର ଗୁରୁତ୍ୱ କ'ଣ, ଏହାଦ୍ୱାରା ଲାଭ କ'ଣ, ଏସ୍ଏଚ୍ଜିର ସଦସ୍ୟମାନଙ୍କୁ ଏହା ବିଷୟରେ ଅବଗତ କରିବାର ଆବଶ୍ୟକତା ରହିଛି କି? ତ ସାକ୍ଷରତା କହିଲେ ଆମେ ସାଧାରଣତଃ ବୁଝିଥାଉ ଯେ ଲେଖି ପଢ଼ି ବୁଝିପାରୁଥିବ, ତାହାକୁ ଆମେ ସାକ୍ଷରତା କହିଥାନ୍ତି। କିନ୍ତୁ ଏହି ସାକ୍ଷରତା ପୂର୍ବରୁ ଯେତେବେଳେ ଆର୍ଥିକ ଶବ୍ଦଟି ଲାଗିଯାଉଛି, ଏହାର ଅର୍ଥ ସମ୍ପୂର୍ଣ୍ଣ ବଦଳି ଯାଉଛି। ତ ମୋର କହିବାର କଥା, ତ ଯାହା ପାଖରେ ସାକ୍ଷରତା ଅଛି, ତ ଆମେ କହିପାରିବାନି ତା ପାଖରେ ନିଶ୍ଚିତ ଭାବେ ଆର୍ଥିକ ସାକ୍ଷରତାର ନଲେଜ ଥିବ, କିମ୍ବା ଯାହା ପାଖରେ ଆର୍ଥିକ ସାକ୍ଷରତାର ନଲେଜ ଅଛି ସେ ନିଶ୍ଚିତ ଭାବେ ସାକ୍ଷରତା ହୋଇଥିବ ବୋଲି। ଥରେ ଆପଣ ଭାବନ୍ତୁ, ଆପଣଙ୍କ ପରିବାରରେ କେହି ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଆଙ୍ଗୁଠା ଛପା ହୋଇଥିବେ, କିନ୍ତୁ ଯଦି ଆମେ ତାଙ୍କୁ ହିସାବ କିତାବ କରିବାକୁ କହିବା, ତ ନିଶ୍ଚିତ ଭାବେ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ନଲେଜ ଆମଠାରୁ ମଧ୍ୟ ଅଧିକ ହୋଇଥିବ। ତ ଆର୍ଥିକ ସାକ୍ଷରତା ବା ଫିନାନ୍ସିଆଲ ଲିଟରେସି ଏକ ଭାଷ୍ଟ ସବଜେକ୍ଟ, କିନ୍ତୁ ଏହାକୁ ଯଦି ଆମେ ସାଧାରଣ ଅର୍ଥରେ ନେବା ବା ଗୋଟିଏ ବାକ୍ୟରେ ବୁଝିବା, ତେବେ ଜାଣିପାରିବା ଅର୍ଥକୁ ଯେ ଠିକ୍ ଭାବରେ ସୁପରିଚାଳନା କରୁଛନ୍ତି ତାହାକୁ ଆମେ ଆର୍ଥିକ ସାକ୍ଷରତା କହିପାରିବା। ଅର୍ଥାତ୍ ଆମେ ଯେତିକି ଟଙ୍କା ରୋଜଗାର କରୁଛନ୍ତି ତାହାକୁ ସୁବିନିଯୋଗ କରି ନିଜର ବର୍ତ୍ତମାନର ଆବଶ୍ୟକତା ତା ସହିତ ଭବିଷ୍ୟତର ଆବଶ୍ୟକତା ପୂରଣ କରିବାକୁ ଆର୍ଥିକ ସାକ୍ଷରତା କୁହାଯାଇଥାଏ। ବର୍ତ୍ତମାନ ଯଦି ଆମେ ଆମର ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିବା କିମ୍ବା ସମାଜକୁ ଲକ୍ଷ୍ୟ କରିବା, ଆପଣ ଦେଖିବାକୁ ପାଇବେ ଧନୀ ଲୋକମାନେ ଆହୁରି ଧନୀ ହୋଇଯାଉଛନ୍ତି, ମିଡ଼ିଲ୍ କ୍ଲାସ୍ ଲୋକମାନେ ଆହୁରି ଗରିବରୁ ଗରିବ ହୋଇଯାଉଛନ୍ତି। ଆମର ଆର୍ଥିକ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ଏହାର ସଲ୍ୟୁସନ୍ ଆମ କାହା ପାଖରେ ବି ନାହିଁ। ଏହି ଫିନାନ୍ସିଆଲ ଲିଟରେସିର ପ୍ରୋବ୍ଲେମ୍ ଲାଗି କେବଳ ଆମେ ଯେ ଗରିବ ହେଉଛନ୍ତି ତାହା ନୁହେଁ, ଏହାଦ୍ୱାରା ମଧ୍ୟ ଘରୋଇ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ସହିତ ସମାଜରେ ଡକାୟତି କୁହନ୍ତୁ, ଚୋରି କୁହନ୍ତୁ, ମର୍ଡ଼ର କୁହନ୍ତୁ, ଏହା ସବୁ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତାହେଲେ ଆମେ ଦେଖିବା, ଯଦି ଆମ ପାଖରେ ଆର୍ଥିକ ସାକ୍ଷରତାର ଜ୍ଞାନ ରହିଛି, ତେବେ ନିଶ୍ଚିତ ଭାବେ ଆମେ ଟଙ୍କା ପାଇଁ କେବେ କାମ କରିବା ନାହିଁ, ଟଙ୍କା ଆମ ଲାଗି ନିଶ୍ଚିତ ଭାବେ କାମ କରିବ। ଯଦି ଆମ ପାଖରେ ଏହି ଜ୍ଞାନ ରହିଛି, ତେବେ ଆମର ଜୀବନଶୈଳୀକୁ ଆମେ ଆମ ହିସାବରେ ଚଲେଇ ପାରିବା। ତା ସହିତ ଆମେ ଟଙ୍କା ସହ ଟାଇମକୁ ମଧ୍ୟ ଠିକ୍ ଭାବରେ ମ୍ୟାନେଜ୍ କରିପାରିବା। ଯଦି ଆମେ ଠିକ୍ ଭାବରେ ଟାଇମକୁ ମ୍ୟାନେଜ୍ କରିପାରୁଛନ୍ତି, ତେବେ ଆମେ ବଳକା ସମୟକୁ ନିଶ୍ଚିତ ଭାବେ ଆମେ ଆମର ବନ୍ଧୁ ବାନ୍ଧବ ଆତ୍ମୀୟଙ୍କ ସହିତ ବିତେଇ ପାରିବା, ଆମ ଜୀବନର ପ୍ରତ୍ୟେକ ଖୁସି ସହଜରେ ପାଇପାରିବା। ଏହା ଶୁଣି ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ ସତ, କିନ୍ତୁ ଏହାକୁ ହାସଲ କରିବା ଏତେ ସହଜ ନୁହେଁ। ଏକ ବ୍ୟକ୍ତି ଟଙ୍କା ରୋଜଗାର କରିବା ଲାଗି ପାଖାପାଖି 18ରୁ 22 ବର୍ଷ ପଢ଼ିଥାଏ, ତା ସହିତ ଜ୍ଞାନ ଆହରଣ ମଧ୍ୟ କରିଥାଏ। ଏବେ ଆମର ସମୟ ଆସିଛି ଟଙ୍କା କିପରି ଆମ ଲାଗି କାମ କରିବ। ଏହା ଏତେ ସହଜ ନୁହେଁ। ଏଥିପାଇଁ ମଧ୍ୟ ଆମକୁ ବିଭିନ୍ନ ପ୍ରକାରର ପୁସ୍ତକ ହେଉ ବା ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ହେଉ ବିଭିନ୍ନ ପ୍ରକାରର ଜ୍ଞାନକୁ ଆହରଣ କରିବା ନିହାତି ଆବଶ୍ୟକ। ଯଦି ଆମ ପାଖରେ ଫିନାନ୍ସିଆଲ ଲିଟରେସିର ନଲେଜ ଅଛି, ତାହା ନିଶ୍ଚିତ ଭାବେ ଆମକୁ ରୋଜଗାର କରିବାର କ୍ଷମତାକୁ ବଢ଼ାଇବ। ଯଦି ଆମ ପାଖରେ ଫିନାନ୍ସିଆଲ ଲିଟରେସିର ନଲେଜ ଅଛି, ତାହା ନିଶ୍ଚିତ ଭାବେ ଆମକୁ ରୋଜଗାର କରିବାର କ୍ଷମତାକୁ ବଢ଼ାଇବ। ତ ଟଙ୍କାକୁ କିପରି ବିନିଯୋଗ କଲେ ଏହାର ମୂଲ୍ୟ ବଢ଼ିଥାଏ, ତା ମଧ୍ୟ ଆମକୁ ଆର୍ଥିକ ସାକ୍ଷରତା ଶିଖାଇଥାଏ। ଏହା ସହିତ ବାର୍ଦ୍ଧକ୍ୟ ଅବସ୍ଥାରେ କିପରି ଆମ ପାଖରେ ଆର୍ଥିକ ସମସ୍ୟା ରହିବ ନାହିଁ, ଆମେ କାହା ଉପରେ ନିର୍ଭର କରିବା ନାହିଁ, ସେ ରାସ୍ତା ମଧ୍ୟ ଆମକୁ ଆର୍ଥିକ ସାକ୍ଷରତା ଶିଖାଇଥାଏ। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆମ ପାଖରେ ଆର୍ଥିକ ସାକ୍ଷରତାର ଜ୍ଞାନ ରହିଛି, ତେବେ ନିଶ୍ଚିତ ଭାବେ ଆମର ଅନାବଶ୍ୟକ ଖର୍ଚ୍ଚକୁ ବହୁତ ମାତ୍ରାରେ କମାଇଥାଏ। ଏହି ଆର୍ଥିକ ସାକ୍ଷରତାର ଜ୍ଞାନ ମଧ୍ୟ ଆମେ କିପରି ଆର୍ଥିକ ଯୋଜନା ବା ଫିନାନ୍ସିଆଲ ପ୍ଲାନିଂ କରି ଭବିଷ୍ୟତର ଆବଶ୍ୟକତାକୁ ପୂରଣ କରିପାରିବା, ତାହା ମଧ୍ୟ ଶିଖାଇଥାଏ। ସମୟ ସହିତ ଟଙ୍କାର ଭ୍ୟାଲୁ ବଢ଼ାଇବା ମଧ୍ୟ ଏହି ଆର୍ଥିକ ସାକ୍ଷରତା ଆମକୁ ଶିଖାଇଥାଏ। ଯଦି ଆମ ପାଖରେ ଆର୍ଥିକ ସାକ୍ଷରତାର ଜ୍ଞାନ ରହିଛି, ତାହେଲେ ଆମେ ନିଶ୍ଚିତ ଭାବେ ଜୀବନର ପ୍ରତ୍ୟେକ ଖୁସିକୁ ସହଜରେ ହାସଲ କରିପାରିବା। ଏବେ ଆମେ ଜାଣିଲେ ଆର୍ଥିକ ସାକ୍ଷରତା କାହାକୁ କହିବା, ଆର୍ଥିକ ସାକ୍ଷରତାର ଗୁରୁତ୍ୱ ଏକ ବ୍ୟକ୍ତି ପାଇଁ, ଏକ ପରିବାର ପାଇଁ ରହିଛି କି ନାହିଁ। ତାହେଲେ ଆପଣମାନେ ଥରେ ଚିନ୍ତା କରନ୍ତୁ, ଏସ୍ଏଚ୍ଜିର ସଦସ୍ୟମାନଙ୍କୁ ଏହି ଆର୍ଥିକ ସାକ୍ଷରତା ଉପରେ ଧାରଣା ଦେବା ଆବଶ୍ୟକ କି? ତ ମୁଁ ଭାବୁଛି ନିଶ୍ଚିତ ଭାବେ ଆପଣ ଏଥିରେ ହଁ କହିବେ। ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଳ୍ପ ଅଳ୍ପ ସଞ୍ଚୟ କରି ସେହି ସଞ୍ଚୟ ପଇସାକୁ କିପରି ସୁବିନିଯୋଗ କରି ନିଜର, ନିଜ ପରିବାରର ରୋଜଗାରକୁ ବଢ଼ାଇବେ, ସେ ଜ୍ଞାନ ନିହାତି ତାଙ୍କ ପାଖରେ ରହିବା ଆବଶ୍ୟକ। ତେଣୁ ତାଙ୍କୁ ଆର୍ଥିକ ସାକ୍ଷରତା ଉପରେ ତାଲିମ ଦେବାର ଆବଶ୍ୟକତା ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରତ୍ୟେକ ସଦସ୍ୟ କିପରି ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବେ, ପ୍ରତ୍ୟେକ ଖୁସିକୁ ନିଜ ପାଇଁ, ନିଜ ପରିବାର ପାଇଁ ପାଇପାରିବେ, ସେ ଜ୍ଞାନ ନିଶ୍ଚିତ ଭାବେ ତାଙ୍କୁ ଶିଖାଇବା ଆବଶ୍ୟକ। ଏହି ଆଲୋଚନା ମାଧ୍ୟମରେ ଆମେ ଜାଣିଲେ ଆର୍ଥିକ ସାକ୍ଷରତା କାହାକୁ କହିବା, ଏହାର ଗୁରୁତ୍ୱ କ'ଣ, ଏହାଦ୍ୱାରା ଲାଭ କ'ଣ, ଏକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଆମେ ତାଲିମ ଦେବା ଆବଶ୍ୟକ କି। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆର୍ଥିକ ଯୋଜନା କାହାକୁ କହିବା, ଆର୍ଥିକ ଯୋଜନା କିପରି କରିବା, ଏହାର ଗୁରୁତ୍ୱ କ'ଣ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଆଗକୁ ନୂତନ ନୂତନ ଭିଡ଼ିଓ ପାଇବା ଲାଗି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।